ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ଷଷ୍ଠ ଅଧ୍ୟାୟର ଅନୁଶୀଳନୀ 6ର ଡି। ଏଇଠି ଆମେ ଦେଖିବା ବର୍ଗମୂଳର ପ୍ରୟୋଗ, ଅର୍ଥାତ୍ ବର୍ଗମୂଳର ପ୍ରୟୋଗ କରି କିଛି ଗଣିତର ଆମେ ସମାଧାନ କରିବା। ଦେଖ, ଅନୁଶୀଳନୀ 6ର ଡିରେ ଯେତେ ପ୍ରକାର ଗଣିତ ଦେଇଛି, ପ୍ରତ୍ୟେକରୁ ଗୋଟିଏ ଗୋଟିଏ ଟାଇପ୍ର ଗଣିତ ମୁଁ ଏଇଠି ନେଇଛି। ପ୍ରତ୍ୟେକରୁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଆମେ ଏଇଠି ଡିସ୍କସନ୍ କରିଦେବା। ସେଇଠୁ ତମମାନେ ସେଇ ଏକ୍ଜାମ୍ପଲକୁ ଦେଖି ସେଇ ଟାଇପ୍ର ଗଣିତ ଯେତେଟା ଦେଇଛି, ସେତେଟାକୁ ଆରାମରେ କରିପାରିବ। ଠିକ ଅଛି। ଦେଖ, ଏଇଠି ଆମର ସାଧାରଣତଃ ମୁଁ ଯାହା ଦେଖିଲି, ଛଅ ପ୍ରକାର ଗଣିତ ଆସିବ। ଆକୁ ଛାଡ଼ି ବି ଅନେକ ପ୍ରକାର ଆସିବ। ସାଧାରଣତଃ ମୁଖ୍ୟ ଭାବରେ ଏଇ ଛଅ ପ୍ରକାର ଗଣିତ ଆସିବ। ଏଇ ଛଅ ପ୍ରକାର ଗଣିତର ପ୍ରତ୍ୟେକରୁ ଗୋଟେ ଗୋଟେ ଏକ୍ଜାମ୍ପଲ ନେଇ ଏଇଠି ଆମେ ଡିସ୍କସନ କରିଦେବା। ଦେଖ, ଫାର୍ଷ୍ଟ ଟାଇପ୍ ଆସିଲା କ'ଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦତ୍ତ ଥିବ, ବାହୁ କିମ୍ବା ପରିସୀମା ଆମକୁ ପଚାରିଥିବ। ଠିକ ଅଛି। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଥିବ, ବାହୁ କିମ୍ବା ପରିସୀମା ଆମକୁ ଆଣିବାକୁ ପଡ଼ିବ। ଗୋଟେ ଏକ୍ଜାମ୍ପଲ ଏଇଠି ଡିସ୍କସନ କରିଦେବା। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି 576 ବର୍ଗ ମିଟର ହେଲେ ଏହାର ପରିସୀମା କେତେ? କ'ଣ ଦେଇଛି? କ୍ଷେତ୍ରଫଳ ଦେଇଛି, ଆମକୁ ଦରକାର ପରିସୀମା। ପରିସୀମା ଆଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ବାହୁ ଆଣିବାକୁ ପଡ଼ିବ। ବାହୁରୁ ଆମେ ପରିସୀମା ଆଣିବା। ନେଇଯିବା ବର୍ଗକ୍ଷେତ୍ରର ବାହୁକୁ ମନେକର ଏକ୍ସ ନେଇଯିବା। କ'ଣ ନେଇଯିବା? ମନେକର ବର୍ଗକ୍ଷେତ୍ରର ବାହୁ ଟୁ ଏକ୍ସ ମିଟର ନେଇଯିବା। ଯଦି ବର୍ଗକ୍ଷେତ୍ରର ବାହୁ ଏକ୍ସ ମିଟର ହେଲା, ଏହାର କ୍ଷେତ୍ରଫଳ କେତେ ଆସିବ? କ୍ଷେତ୍ରଫଳ is equal to, ଜାଣିଛୁ ଆମେ, ବର୍ଗକ୍ଷେତ୍ରର ବାହୁ ଇଣ୍ଟୁ କ'ଣ? ବାହୁ। ଠିକ ଅଛି। ବାହୁ ଇଣ୍ଟୁ ବାହୁ। ଯଦି ଆମେ ବାହୁକୁ ଏକ୍ସ ନେଇଛୁ, କ'ଣ ହେବ? ଏକ୍ସ ଇଣ୍ଟୁ ଏକ୍ସ, ଅର୍ଥାତ୍ ଏକ୍ସ ସ୍କୋୟାର।
ଆମକୁ କ୍ଷେତ୍ରଫଳ ଦେଇଛି 576 ବର୍ଗମିଟର। ତେଣୁ ଏଇଠି ଆମେ ଲେଖିପାରିବା x square is equal to 576 ବର୍ଗ ମିଟର। ଠିକ୍ ଅଛି। ଇମ୍ପ୍ଲାଇସ୍ ଏଇଠି ଲେଖିପାରିବା ଏକ୍ସ is equal to କ'ଣ ଆସିବ? ରୁଟ୍ ଓଭର 576 ବର୍ଗ ମିଟର।
576ର ଆମେ ବର୍ଗମୂଳ ନିର୍ଣ୍ଣୟ କରିବା ଭାଗକ୍ରିୟା ମାଧ୍ୟମରେ। ଦେଖ, କିଭଳି ନିର୍ଣ୍ଣୟ କରିବା। ଦେଖ, ଏଇଠି ଆମେ ପ୍ରଥମେ 76କୁ ହଳ କରିବା। ୟାଡ଼ରୁ ଆମେ ଯୋଡ଼ି ଯୋଡ଼ି କରି ଆଣିବା। ଦେଖ, ଏଇଠି ଦୁଇଟି ହେଲେ ଏଇଟା ଗୋଟେ ବଳକା ଆସିଲା। ଦେଖ, ଏଇଟାକୁ ଆମେ କିଭଳି କରିବା? ଆମେ ଗୋଟେ ସଂଖ୍ୟାର ବର୍ଗମୂଳ ଭାଗକ୍ରିୟା ମାଧ୍ୟମରେ କିମ୍ବା ଉତ୍ପାଦକ ନିର୍ଣ୍ଣୟ ପ୍ରଣାଳୀରେ କିଭଳି ନିର୍ଣ୍ଣୟ କରିବା, ଆଗ ଭିଡ଼ିଓରେ ଅପଲୋଡ ହେଇସାରିଛି, ସେଠି ଯାଇ ଦେଖିପାରିବ। ଠିକ ଅଛି। ଏଇଠି ଆମେ କିଭଳି ନିର୍ଣ୍ଣୟ କରିବା? ଏଇଠି ଅଛି 5। 5 ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତେଣୁ ୟାଠାରୁ ଛୋଟ ପୂର୍ଣ୍ଣବର୍ଗ ସଂଖ୍ୟା କେତେ? 4। 4 କେତେରେ ଆସିବ ନା 2କୁ 2ରେ ଗୁଣିଲେ 4 ଆସିବ। କେତେ ଆସିଲା? 4। ବର୍ତ୍ତମାନ ଫେଡ଼ିବା। 5ରୁ 4 ଗଲେ 1। ତାପରେ ଟୋଟାଲ 76 ଉଲିବ। ବର୍ତ୍ତମାନ ଏଇଠି 2ର 2 ଗୁଣ, ଅର୍ଥାତ୍ 4 ଲେଖିବା। ଠିକ ଅଛି। ଏଇଠି ଆମେ ଯାହା ଲେଖିବା, ଏଇଠି ମଧ୍ୟ ତାହା ଲେଖିବାକୁ ପଡିବ। ଏଇଠି ଆମେ କେତେ ଲେଖିଲେ ଏଇଠି 176 ଆସିବ? ଦେଖ, ମୁଁ ଏଇଠି 4 ଲେଖିଲି, ଏଇଠି ମୁଁ 4 ଲେଖିଲି। 4 ଚଉକୁ 16, 1 ରହିଲା। 4 ଚଉକୁ 16, 1 17। ଫେଡ଼ିଲେ କେତେ ଆସିଲା? 0। ହେଲେ ଆମର 576ର ବର୍ଗମୂଳ କେତେ ଆସିଲା? 24। ଅର୍ଥାତ୍ ଏକ୍ସ is equal ଆସିଲା 24। ଏକ୍ସ ମାନେ କ'ଣ? ଏକ୍ସ ମାନେ ଆମେ କ'ଣ ନେଇଛୁ? ବାହୁ। ସେ କ'ଣ ପଚାରିଛି? ଏହାର ପରିସୀମା କେତେ ପଚାରିଛି। ବର୍ଗକ୍ଷେତ୍ରର ପରିସୀମା କେତେ ପଚାରିଛି। ବର୍ଗକ୍ଷେତ୍ରର ପରିସୀମା ଆମେ ଜାଣିଛୁ, ସୂତ୍ର କ'ଣ? 4 ଇଣ୍ଟୁ ବାହୁ। ଲେଖିବା କେତେ? 4 ଇଣ୍ଟୁ ବାହୁ କେତେ ଆସିଲା? 24। ଅର୍ଥାତ୍ କେତେ ଆସିଲା? 96 ଆସିଲା ଆମର ପରିସୀମା। ଠିକ ଅଛି। ଏଇଭଳି ଭାବରେ ଆମେ ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଥିବ, ସେଇଥିରୁ ଆମେ ଆଣିବା ପରିସୀମା ଆଣିପାରିବା। ପ୍ରଥମେ ବାହୁ ଆଣିପାରିବା, ପରିସୀମା ଆଣିପାରିବା, କିମ୍ବା ସିଏ ଆଉ ଟିକେ ବୁଲେଇକି ଦେଇଥିବ, ଏହାର ଚାରିପଟେ ବାଡ଼ କରିବା ପାଇଁ ମିଟର ପିଛା ଏତିକି ଟଙ୍କା ଖର୍ଚ୍ଚ ହବ, ତାହେଲେ କେତେ ଖର୍ଚ୍ଚ ହବ? ଆମେ ପରିସୀମା ଆଣିଲା ପରେ ତାକୁ ଆମେ ମିଟର ପିଛା ଯେତେ ଖର୍ଚ୍ଚ ହବ ସେତିକି ଟଙ୍କା ଗୁଣିକିରି ଆମେ ବାଡ଼ କରିବା ପାଇଁ ଖର୍ଚ୍ଚ ମଧ୍ୟ ଆଣିପାରିବା। ଠିକ ଅଛି। ଏଇଭଳିଆ ଗୋଟେ ପ୍ରକାର ଗଣିତ ଆସିପାରିବ। ନେକ୍ସଟ କ'ଣ ଆସିବ ନା ଗୋଟେ ଆୟତ କ୍ଷେତ୍ରର ବିଷୟରେ ଗୋଟେ ଗଣିତ ଆସିବ। ସେଇଟା କିଭଳି ଆସିବ ଦେଖିବା ଗୋଟେ ଏକ୍ଜାମ୍ପଲ ନେଇ। ଦେଖ, ଏଇଠି ଆୟତ କ୍ଷେତ୍ର ସମ୍ବନ୍ଧୀୟ ଗୋଟେ ଗଣିତ ଦେଇଛି। ଦେଖ, ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ଏହାର କ୍ଷେତ୍ରଫଳ 288 ବର୍ଗ ମିଟର ହେଲେ ଏହାର ପରିସୀମା କେତେ? ଏଇ ଟାଇପର ଗଣିତ କ'ଣ ଦେଇଥିବ? ଦୈର୍ଘ୍ୟ ଆଉ ପ୍ରସ୍ଥ ମଧ୍ୟରେ ଗୋଟେ ତୁଳନା ଦେଇଥିବ। ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, 2 ଗୁଣ, 5 ଗୁଣ, ଏଇଭଳିଆ କିଛି ଦେଇଥିବ। ଦୈର୍ଘ୍ୟ ଆଉ ପ୍ରସ୍ଥ ଭିତରେ ତୁଳନା କରିଥିବ, ପ୍ଲସ୍ ସେମାନଙ୍କର କ୍ଷେତ୍ରଫଳ ଦେଇଥିବ, ହେଲେ ଏହାର ବାହୁର ଦୈର୍ଘ୍ୟ ଆଣିପାରିବା, ପରିସୀମା ଆଣିପାରିବା କିମ୍ବା ବାଡ଼ ଦେବା ପାଇଁ ଖର୍ଚ୍ଚ ମଧ୍ୟ ଆଣିପାରିବା। ଠିକ ଅଛି। ମନେକର ଏଇଟା ଗୋଟେ ଆୟତ କ୍ଷେତ୍ର। ଏହାର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ କହିଛି। ତେଣୁକରି ଆମେ ପ୍ରସ୍ଥଟାକୁ ସବୁବେଳେ ଏକ୍ସ ନେଇଯିବା। ହେଲେ ଦୈର୍ଘ୍ୟ କେତେ ହବ? ଯେହେତୁ 2 ଗୁଣ ଦେଇଛି, ଏଇଟା 2x ହବ। ଏ କ୍ଷେତ୍ରରେ ଆମେ କ'ଣ କରିବା? ମନେକର ଏହାର ପ୍ରସ୍ଥ is to x metre, ଅତଏବ ଦୈର୍ଘ୍ୟ କେତେ ଆସିବ? ଦୈର୍ଘ୍ୟ କେତେ ଆସିବ? ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ଅର୍ଥାତ୍ 2x metre. ଦୈର୍ଘ୍ୟ, ପ୍ରସ୍ଥ ହେଲା ଏକ୍ସ ମିଟର, ଅତଏବ ଦୈର୍ଘ୍ୟ 2x metre. ଅତଏବ ଏହାର କ୍ଷେତ୍ରଫଳ କେତେ ଆସିବ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ କେତେ ଦେଇଛି? 2x into ପ୍ରସ୍ଥ କେତେ ଦେଇଛି? ଏକ୍ସ। ଅତଏବ କେତେ ହେଲା? 2x into X କେତେ ଆସିଲା? 2x square. କ୍ଷେତ୍ରଫଳ କେତେ ଆସିଲା? 2x square. କିନ୍ତୁ ସେ ୟାର କ୍ଷେତ୍ରଫଳ ଦେଇଦେଇଛି 288 ବର୍ଗ ମିଟର। ଅତଏବ ଆମେ କହିପାରିବା, ୟାର କ୍ଷେତ୍ରଫଳ ଯେହେତୁ ଆମେ ଆଣିଛୁ 2x square, 2x square is equal to ଆଇବ 288 ବର୍ଗ ମିଟର। ଠିକ ଅଛି। ଅତଏବ ଏଇଠି ଏକ୍ସ ସ୍କୋୟାର କେତେ ଆସିବ? 2 ଏପଟେ ଗୁଣା ହେଇଛି, ସେପଟେ ଗଲେ କ'ଣ ହବ? ହରା ହେଇଯିବ। ବାଇ 2 କେତେ ଆସିଲା? 144। X square is equal to ଆସିଲା 144। ଅତଏବ ଏକ୍ସ କେତେ ଆସିବ? ରୁଟ୍ ଓଭର 144। 144ର ଆମେ ଯଦି ରୁଟ୍ କାଢିବା କିମ୍ବା ଆମେ ଜାଣିଛୁ 144 କାର ବର୍ଗ ନା 12ର ବର୍ଗ। ଅତଏବ ଆମେ ଏକ୍ସ is କେତେ ଆସିଲା? 12 ମିଟର। ଆମେ ଏକ୍ସ ପାଇଲୁ, ଏଇଟା ଆମର କଣ ନା ପ୍ରସ୍ଥ ପାଇଲୁ ଆମେ କେତେ? 12 ମିଟର। ଅତଏବ ପ୍ରସ୍ଥ କେତେ ଆସିଲା? ଆମେ ପ୍ରସ୍ଥକୁ ଏକ୍ସ ନେଇଛୁ, ତେଣୁ ପ୍ରସ୍ଥ ଆସିଲା 12 ମିଟର। ଅତଏବ ଦୈର୍ଘ୍ୟ କେତେ ଆସିବ? ଦୈର୍ଘ୍ୟ କେତେ ଆସିବ? ଆମେ ଜାଣିଛୁ 2x, 2 into 12 is to 24 metre. ଦୈର୍ଘ୍ୟ ଜାଣିଲୁ, ପ୍ରସ୍ଥ ଜାଣିଲୁ, ତାପରେ ଏହାର ପରିସୀମା ଆଣିପାରିବା। ପରିସୀମା ପାଇଁ ସୂତ୍ର କଣ ନା ପରିସୀମା is equal to 2 into ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। 2 ଇଣ୍ଟୁ ଦୈର୍ଘ୍ୟ ଆସିଲା କେତେ? 24, ପ୍ଲସ୍ ପ୍ରସ୍ଥ କେତେ? 12। କେତେ ଆସିବ? 24ରେ 12 ମିଶେଇଲେ 2 into 36 is equal to 72 metre. ପରିସୀମା ଆସିଲା 72 ମିଟର। ଏଇଠି ମଧ୍ୟ ଦେଇପାରିବ, ବାଡ଼ର ଖର୍ଚ୍ଚ ଆଣିପାରିବ, ଦେଇପାରିବ ମିଟର ପିଛା ଏତିକି ଖର୍ଚ୍ଚ ହେଲେ ବାଡ଼ ଦେବା ପାଇଁ କେତେ ଖର୍ଚ୍ଚ ହବ, ସେଇଟା ମଧ୍ୟ ପଚାରିପାରେ। ସେଇଠି ଆମେ କ'ଣ କରିବା? ମିଟର ପିଛା ଖର୍ଚ୍ଚକୁ ଆମର ପରିସୀମା ସହିତ ଗୁଣିଦେବା, ବାଡ଼ ଖର୍ଚ୍ଚ ମଧ୍ୟ ଆଣିପାରିବା। ଠିକ ଅଛି। ଏଇଭଳି ଭାବରେ ଆମେ ଆୟତ କ୍ଷେତ୍ରର ବିଷୟରେ ଗଣିତ ଆସିପାରେ, ଯୋଉଠିକି ଦୈର୍ଘ୍ୟ ଆଉ ପ୍ରସ୍ଥ ମଧ୍ୟରେ ସିଏ ଗୋଟେ ସମ୍ପର୍କ ଦେଇଥିବ। ଦୈର୍ଘ୍ୟ ପ୍ରସ୍ଥର ଏତିକି ଗୁଣ କିମ୍ବା ପ୍ରସ୍ଥ ଦୈର୍ଘ୍ୟର ଏତିକି ଭାଗରୁ ଭାଗେ, ଏମିତି ଦେଇଥିବ। ସେଇଠୁ ଆମେ କ'ଣ କରିବା? ଦୈର୍ଘ୍ୟ ପ୍ରସ୍ଥକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିଦେବା। ତାପରେ ସେଇଠି ଆମେ ବାହୁର ଦୈର୍ଘ୍ୟ ପ୍ରଥମେ ଆଣିଦେବା। ବାହୁର ଦୈର୍ଘ୍ୟ ଆଣିଲା ପରେ ସିଏ ଯାହା ପଚାରିଛି ସେଇଟାକୁ ଆଣିପାରିବା। ଠିକ ଅଛି। ଏଇଭଳି ଆମେ ଆୟତ କ୍ଷେତ୍ର ବିଷୟରେ ଗଣିତ କରିପାରିବା। ତାପରେ ଆସିଲା ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଠି ଆସିବ, ଗୋଟିଏ ସଂଖ୍ୟା ଦେଇଥିବ, ସେଇ ସଂଖ୍ୟାର ନିକଟବର୍ତ୍ତୀ ପୂର୍ଣ୍ଣ ବର୍ଗ ସଂଖ୍ୟା ଗୁଡ଼ିକ କ'ଣ କ'ଣ, କିମ୍ବା କେତେ ବିୟୋଗ କଲେ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବ, କିମ୍ବା କେତେ ଯୋଗ କଲେ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବ, ସେଇ ଟାଇପର ଗଣିତ। ଗୋଟିଏ ଏକ୍ଜାମ୍ପଲ ନେଇ ଦେଖିବା। ଦେଖ, ଏଇଠି ଗୋଟେ କୋଶ୍ଚିନ୍ ଦେଲା, 3140ରୁ କେତେ ବିୟୋଗ କଲେ ତାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଏଇ ଟାଇପର ଗଣିତରେ କ'ଣ କରିବା ନା ପ୍ରଥମେ 3000 ଯେଉଁ ସଂଖ୍ୟାଟି ଦେଇଛି ତାର ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। କୋଉ ମାଧ୍ୟମରେ? ଭାଗ କ୍ରିୟା ମାଧ୍ୟମରେ ବର୍ଗମୂଳ ନିର୍ଣ୍ଣୟ କରିବା। ଠିକ ଅଛି। ଏଇଠି କେତେ ଦେଇଛି? 3140। ୟାକୁ ଆମେ ଭାଗ କ୍ରିୟା ମାଧ୍ୟମରେ ବର୍ଗମୂଳ ନିର୍ଣ୍ଣୟ କରିବା। କିଭଳି କରିବା? ୟାରୁ ଯୋଡ଼ି ଯୋଡ଼ି କରିବା। ଏଠି କେତେ ଆସିଲା? ପ୍ରଥମ ଯୋଡ଼ି ହେଲା 31। 31 ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା କି? 31 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତେଣୁ ତାଠୁ ଛୋଟ ପୂର୍ଣ୍ଣବର୍ଗ ସଂଖ୍ୟା କେତେ? 25। 25 ମାନେ କେତେ ଆସିବ? 5 ଇଣ୍ଟୁ 5 ଗୁଣିଲେ ଆସିଲା 25। ଠିକ ଅଛି। ତାପରେ କ'ଣ କରିବା? ଏଇଟାକୁ ଆମେ ଫେଡ଼ିବା। ଫେଡ଼ିଲେ କେତେ ଆସିଲା? 6 ଆସିବ। ତାପରେ କ'ଣ କରିବା? ଏଇଟାକୁ ଆମେ 40କୁ 40 ଓହ୍ଲେଇ ଦେଲେ ଏଇଠି ଆମେ କେତେ ଲେଖିବା? 5ର 2 ଗୁଣ ମାନେ 10 ଲେଖିବା। ଠିକ ଅଛି। ବର୍ତ୍ତମାନ ଏଇଠି ଆମେ ଗୋଟେ ସଂଖ୍ୟା ଲେଖିବା, ଯାହାକି ଏଇଠି ମଧ୍ୟ ଲେଖିବା।
ଯାହାକି ଆମର 640 ଆସିବ କିମ୍ବା 640 ଠାରୁ କମ୍ ଆସିବ। ମନେକର ଏଇଠି ଲେଖିବା ଆମେ 5। ଯଦି 5 ଲେଖିବା, 105 ଇଣ୍ଟୁ 5 କରିବାକୁ ପଡ଼ିବ। କେତେ ହେବ? 105 ଇଣ୍ଟୁ 5, 525। ଦେଖିବା 6 କଲେ ହେଉଛି କି ନାହିଁ। ଦେଖିବା 6, ଏଇଠି ଆମେ 6 ପକେଇବା। 6 ଛକ 36, 3 ରହିଲା, 6 0 0, 3କୁ 3 ରହିଲା, 6 1 6, 636। ଯଦି 7 କରିବା କ'ଣ ଆସିବ? 107 ଇଣ୍ଟୁ 7 ମାନେ 700ରୁ ଅଧିକ ହେଇଯିବ। ତେଣୁ ଆମେ ଏଠି କ'ଣ ନେବା? 6 ନେବା, 106 ନେବା। ଏଠି ଦେଖିବା କେତେ ଆସିବ। ଫେଡ଼ିଲେ 10ରୁ 6 ଗଲେ 4, 3ରୁ 3 ଗଲେ 0, 6ରୁ 6ରେ 0, 4 ଆସିଲା। ଅର୍ଥାତ୍ ଏଇଠି ଆମେ କ'ଣ ଆସିଲା? 4 ବଳକା ପଡ଼ିଗଲା। ତେଣୁ ଏଇଠି ଆମେ ଯଦି 4, ଏଇ ସଂଖ୍ୟାରୁ ଯଦି ଆମେ 4 କମ୍ ଥାନ୍ତା, ତାହେଲେ ଏଇ 4 ବଳିକି ନଥାନ୍ତା। ଭଲ ଭାବରେ ଲକ୍ଷ୍ୟ କର, ଯଦି ଆମକୁ ଦତ୍ତ ସଂଖ୍ୟା କେତେ ଦିଆହେଇଛି? 3140 ବା 3140। ଏଥିରୁ ଯଦି ଆମେ 4 କମେଇକି ଦେଇଥାନ୍ତା, ତାହେଲେ ଏଇ ଭାଗଶେଷଟା 0 ହେଇଯାଇଥାନ୍ତା। ତେଣୁ ସେ କ'ଣ ପଚାରିଛି? କେତେ ବିୟୋଗ କଲେ ତାହା ପୂର୍ଣ୍ଣ ସଂଖ୍ୟା ହେବ। ଏଇଠି ତୁମେ କ୍ଲିୟର ହେଇଯାଇଥିବ, କେତେ ବିୟୋଗ କଲେ ପୂର୍ଣ୍ଣ ସଂଖ୍ୟା ହେବ। 4 ବିୟୋଗ କଲେ ପୂର୍ଣ୍ଣ ସଂଖ୍ୟା ପାଇବା। ତେଣୁ ଏଇଠି ଆମେ କ'ଣ କରିବା? ଏଇ ଭାଗ ଶେଷ ଯାହା ଆଇଲା, ତାକୁ ଆମେ ବିୟୋଗ କଲେ ତାହା ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଏଥର ଆମେ ଆନ୍ସର ପାଇଗଲେ, 3140ରୁ କେତେ ବିୟୋଗ କଲେ ତାହା ପୂର୍ଣ୍ଣବର୍ଗ ସଂଖ୍ୟା ହେବ? 4 ବିୟୋଗ କଲେ ତାହା ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। 4 କେମିତି ପାଇବା ନା ଭାଗ ଶେଷରୁ ପାଇବା। ଯଦି ସିଏ ପଚାରିବ କେତେ ଯୋଗ କଲେ ତାହା ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ତାହେଲେ କ'ଣ ହେବ? ସେଇ ଦେଖ, ସେଇ କୋଶ୍ଚିନ୍କୁ ସିଏ ଯଦି ଦେଇଥାନ୍ତା 3140ରେ କେତେ ଯୋଗ କଲେ ତାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ସେଇଠି ଆମେ ଡିସ୍କସନ କରିଥିଲୁ। କେତେ ବିୟୋଗ କଲେ ତାକୁ ଆମେ କିଭଳି କଲେ ଜାଣିଲୁ। କେତେ ଯୋଗ କଲେ ଯଦି ପଚାରିବ, ତାହେଲେ କ'ଣ କରିବା? ଏଇ କ୍ଷେତ୍ରରେ ମଧ୍ୟ ଆମେ କ'ଣ କରିବା? ୟାର ବର୍ଗମୂଳ କାଢିବା ଯୋଗ ଭାଗକ୍ରିୟା ମାଧ୍ୟମରେ। ଦେଖ, 3140ର ଭାଗକ୍ରିୟା ମାଧ୍ୟମରେ ବର୍ଗମୂଳ ଏଇ ଏବେ ଆମେ ନିର୍ଣ୍ଣୟ କରିଥିଲୁ। ଦେଖ, ଏଇଟାକୁ ମୁଁ ସ୍ପିଡଲି କରିଦଉଛି। 5 ପଞ୍ଚା 25, ଫେରିଲୁ 6, 140 ଆସିଲା। 5 ଦୁଣେ 10, ଏଇଠି ହେଲା 6 ପଡ଼ିଲା, 6 ପଡ଼ିଲା, 106 ଇଣ୍ଟୁ 6 କେତେ ଆସିଲା? 636। କେତେ ଆସିଲା? 4 ଭାଗଶେଷ। ଏଇଠି ଆମେ ଲକ୍ଷ୍ୟ କରିବା, ଆମର ଦତ୍ତ ସଂଖ୍ୟାଟି କାହାର ପୂର୍ଣ୍ଣବର୍ଗ ସଂଖ୍ୟା ବା ଦତ୍ତ ସଂଖ୍ୟା କିମ୍ବା ଦତ୍ତ ସଂଖ୍ୟା ଠାରୁ ସାନ ସଂଖ୍ୟାଟି, ସେଇଟା କାହାର ପୂର୍ଣ୍ଣବର୍ଗ ସଂଖ୍ୟା। ଏଇଠି ଆମେ ଭାଗଫଳ କେତେ ପାଇଲୁ? ପାଇଲୁ କେତେ? ଏଇଠି 56 ପାଇଲୁ। କେତେ ପାଇଲୁ? 56। ଏଇଠି ଆମେ ନିର୍ଣ୍ଣୟ କରିବା କ'ଣ? 56ଠୁ ବଡ଼ କେତେ? 57ର ବର୍ଗ ଆମେ ନିର୍ଣ୍ଣୟ କରିବା। 57ର ବର୍ଗ କେତେ କେତେ ଆସିବ? 57 57 3249 ଆସିବ। ଠିକ ଅଛି। ବର୍ତ୍ତମାନ ଏଇଠି କ'ଣ କରିବା? ସିମ୍ପଲି କ'ଣ କରିବା? ଏତିକିରୁ ଆମର ଦତ୍ତ ସଂଖ୍ୟାଟାକୁ ଫେଡ଼ିଦେବା। କେତେ? 3140କୁ ଫେଡ଼ିଦେବା। କେତେ ଆସିଲା ଦେଖ, 9 0 1 0 ବା 109 ଆସିଲା। ଅର୍ଥାତ୍ ଆମେ ଯଦି 109 ଏଇ ସଂଖ୍ୟାରେ ଯଦି ଯୋଗ କରିଦେବା, ତାହେଲେ ଉତ୍ପନ୍ନ କେତେ ହେବ ନା 3249 ଆସିବ, ଯାହାକି 57ର ବର୍ଗ ଅଟେ। ତେଣୁ ଏଇଠି ଆମେ କହିପାରିବା, ଏଇଠି କେତେ ଯୋଗ କଲେ ସେଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନା 109 ଯୋଗ କଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। କେତେ ବିୟୋଗ କଲେ ମାନେ କ'ଣ କରିବା? ଆମେ ଯୋଉ ଭାଗ ଶେଷ ଆସୁଛି ସେଇଟାକୁ ବିୟୋଗ କଲେ ବୋଲି କହିବା। କେତେ ଯୋଗ କଲେ ମାନେ କ'ଣ କରିବା ନା ଯେଉଁ ବର୍ଗ ମୂଳ ଆସୁଛି ତାର ପରବର୍ତ୍ତୀ ସଂଖ୍ୟା ଲେଖିବା, ତାର ବର୍ଗ ଆଣିବା, ସେତିକିରୁ ଦତ୍ତ ସଂଖ୍ୟାଟାକୁ ଫେଡ଼ିଦେବା। ଫେଡ଼ିଦେଲେ କେତେ ଯୋଗ କଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବ, ସେଇଟା ଆମେ ଜାଣିପାରିବା। ସିଏ ବେଳେ ବେଳେ ଦେଇଥିବ କ'ଣ ନା ନିକଟବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକ କୁହ। ଦେଖ, 56ର ବର୍ଗ ହଉଛି ୟାର ଗୋଟେ ନିକଟବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା ଏବଂ 57 ର ବର୍ଗ ହଉଛି ୟାର ନିକଟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା। ଏଇଭଳି ଭାବରେ ଆମେ ଗୋଟେ ଦତ୍ତ ସଂଖ୍ୟାର ନିକଟବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକ ଆଣିପାରିବା। କେତେ ବିୟୋଗ କଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବ ସେଇଟା କହିପାରିବା, କେତେ ଯୋଗ କଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବ ସେଇଟା କହିପାରିବା। ଠିକ ଅଛି, ନେକ୍ସଟ ଟାଇପର ଗଣିତ ଦେଖିବା। ଏଇଠି କ'ଣ ଦବ ନା କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବ। ଏଇଠି ଆମେ ଯୋଗ କଲେ, କେତେ ଯୋଗ କଲେ କିମ୍ବା କେତେ ବିୟୋଗ କଲେ ବୋଲେ ଜାଣିଲେ। ନିକଟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ମାନେ କହିଲେ କେତେ ଯୋଗ କଲେ ସେଇଟା ଆମର ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ସେତିକି ଆମେ ଯୋଗ କରିଦେବା, ସେଇଟା ଗୋଟେ ହେବ। କେତେ ବିୟୋଗ କଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ସେତେ ଆମେ ବିୟୋଗ କରିଦେବା, ସେଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଏଇଠି ଦେଖ କ'ଣ କହିଛି, କ୍ଷୁଦ୍ରତମ ସଂଖ୍ୟା ଭାଗ କଲେ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଭାଗ କଲେ ସେଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ସେଇଟା ଆମେ କିଭଳି କରିବା ଦେଖିବା। ଦେଖ, ଏଇଠି ଗୋଟେ କୋଶ୍ଚିନ୍ ଦେଲା, 2352କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ବା ଗୁଣନ କଲେ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ପାଇବା। ବେଳେବେଳେ ଦେଇଥିବ ଭାଗ କଲେ, ବେଳେବେଳେ ଦେଇଥିବ ଗୁଣନ କଲେ ଦେଇଥିବ। ହେଲେ ଏଇଠି ଆମେ କ'ଣ କରିବା? 2352 ଯେଉଁ ସଂଖ୍ୟାଟି ଦେଇଛି, ତାକୁ ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। କିନ୍ତୁ କୋଉ ପ୍ରଣାଳୀରେ ନିର୍ଣ୍ଣୟ କରିବା? ଏଇଠି ଆମେ ଉତ୍ପାଦକ ନିର୍ଣ୍ଣୟ ପ୍ରଣାଳୀରେ ନିର୍ଣ୍ଣୟ କରିବା। ଦେଖ, କେମିତି ଆମେ ଉତ୍ପାଦକ ନିର୍ଣ୍ଣୟ ପ୍ରଣାଳୀରେ ବର୍ଗମୂଳ ନିର୍ଣ୍ଣୟ କରୁଥିଲେ ମନେ ପକେଇବା। ଦେଖ, ଏଇଟାକୁ ଆମେ ଦୁଇରେ ଉତ୍ପାଦକ କାଢ଼ିବା। ଦେଖ, 2 1 2, 2 1 2, 1 ବଳିଲା 15, 2 ସତନା 14, 1 ବଳିଲା 6। ଏଇଟା ଆଉ ଥରେ ଦୁଇରେ ବାହାରିବ। 2 ପଞ୍ଚା 10, 1 ବଳିଲା 17, 2 ଅଷ୍ଟା 16, 1 ବଳିଲା 2 ଅଷ୍ଟା। ସେମିତି ଦୁଇରେ କାଢ଼ିଲେ ଆମର ଆଇବ 2 ଦୁଣେ 4, 18, 2 ନୂଆ 18, 2 ଚଉକୁ 8। ତାପରେ ଆଉ ଥରେ ଆମେ ଦୁଇରେ କାଢ଼ିପାରିବା। 2 1 2, 2 ଚଉକୁ 8, 1 ବଳକା ରହିଲା, 14 ହେଲା, 2 ସତନା 14। ତାପରେ ଆମେ କାଢ଼ିପାରିବା ସାତରେ। ସାତରେ ଯଦି କାଢ଼ିବା ଆମେ, 7 ଦୁଣେ 14, 7 1 7। ଆଉ ଥରେ ଆମେ ସାତରେ କାଢ଼ିପାରିବା, 7 ତିରିକି 21। ଏତିକି ଆମେ କ'ଣ କରିବା? ଉତ୍ପାଦକ ନିର୍ଣ୍ଣୟ କରିବା। ଅର୍ଥାତ୍ ଆମେ ଜାଣିପାରିବା କ'ଣ, 2352କୁ ଆମେ ଲେଖିପାରିବା କ'ଣ ନା ଚାରିଟା ଦୁଇର ଗୁଣଫଳ, 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2, ଦୁଇଟା 7, 7 ଇଣ୍ଟୁ 7 ଆଉ ଗୋଟିଏ 3। ଏତିକି ଆମେ ଲେଖିପାରିବା। ସେଠି ଆମେ ମନେ ପକେଇବା କେମିତି ଆମେ ବର୍ଗମୂଳ ନିର୍ଣ୍ଣୟ କରୁଥିଲୁ। ଦେଖ, ବର୍ଗମୂଳ ନିର୍ଣ୍ଣୟ ଯେତେବେଳେ କରୁଥିଲୁ, ଦୁଇଟିରୁ ଦୁଇଟିରୁ ଗୋଟେ ଗୋଟେ ନେଉଥିଲୁ। ଦେଖ, ଏଇଠି ଆମେ ଦୁଇଟାରୁ ଗୋଟେ ନେବା, ଏଇଟାରୁ ଦୁଇଟାରୁ ଗୋଟେ ନେବା, ଏଇଟାରୁ ଦୁଇଟା ନେବା। ଏଇଠି ଦେଖ, ତିନି ଗୋଟେ ବଳକା ରହିଯାଇଛି, ଆର ଯୋଡ଼ି ନାହିଁ, କେବଳ ଗୋଟିଏ ତିନି ରହିଯାଇଛି। ସିଏ ଯଦି ପଚାରିଲା କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଗୁଣ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ସେଇଠି ଆମେ କ'ଣ କରିପାରିବା? ଏଠି ଯଦି ଏ ତିନି ଯଦି ନଥାନ୍ତା, ତାହେଲେ ଆମେ କହିପାରିଥାନ୍ତେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିଥାନ୍ତା। କାହିଁକି ନା ଏ ଦୁଇଟାରୁ ଦୁଇରୁ ଗୋଟେ ଦୁଇ ନେଇଥାନ୍ତେ, ଏ ଦୁଇଟାରୁ ଗୋଟେ ଦୁଇ ନେଇଥାନ୍ତେ, ଏ ଦୁଇଟା ସାତରୁ ଗୋଟେ ସାତ ନେଇଯାଇଥାନ୍ତେ, ଆମେ ବର୍ଗମୂଳ କାଢ଼ି ଦେଇ ପାରିଥାନ୍ତେ। ଏ ତିନି ଯେହେତୁ ଅଛି, ସେଇଟା ଆମକୁ ପ୍ରୋବ୍ଲେମ ହେଉଛି। ତେଣୁ ଏ ତିନିଟାକୁ ଆମେ ଯଦି କାଟିଦେବା, ତାହେଲେ ସେଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ। ତିନିଟାକୁ କେମିତି କାଟିବା? ଏ ତିନି ଯଦି ଏଇ ଯୋଉ ସଂଖ୍ୟାରୁ ଯଦି ତିନି ହରିଦେବା, ତାହେଲେ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ପାଇଯିବା। ଠିକ ଅଛି। ତାହେଲେ ଏଇ ସଂଖ୍ୟାରୁ କେତେ ଆମେ ଭାଗ କଲେ ସେଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତିନି ଭାଗ କଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତାର ଅର୍ଥ ଏଇଠି ଆମେ ଯେଉଁ ସଂଖ୍ୟାଟି ବଳିଗଲା, ଗୋଟିଏ ରହିଗଲା, ସେଇ ସଂଖ୍ୟାକୁ ଆମେ କ'ଣ ଭାଗ କରିଦେବା। ଠିକ ଅଛି। ତାହେଲେ ସେଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ। ଯଦି ପଚାରିବ କେଉଁ ସଂଖ୍ୟାଟି ଗୁଣନ କଲେ ସେଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ତାହେଲେ କ'ଣ କରିବା? ଏଇଠି ଯେହେତୁ ତିନି ଗୋଟିଏ ଅଛି, ଆମେ ଯଦି ଆଉ ଗୋଟିଏ ତିନି ଗୁଣିବା, ତାହେଲେ ଆର ବର୍ଗମୂଳ ଆଉ ଗୋଟେ ତିନି କାଟି ଦେଇ ପାରିଥାନ୍ତେ। ତେଣୁ ଗୁଣନ କ୍ଷେତ୍ରରେ ମଧ୍ୟ ଆମେ କହିପାରିବା ତିନି ଦ୍ୱାରା ଗୁଣିଲେ ସେଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ। ଠିକ ଅଛି। ଏଇଭଳି ଭାବରେ ଆମେ ଆଉ କୌଣସି ଗୋଟେ ସଂଖ୍ୟାର ଭାଗ କଲେ କିମ୍ବା କେଉଁ ସଂଖ୍ୟା ଗୁଣନ କଲେ କିମ୍ବା କେଉଁ ସଂଖ୍ୟା ଭାଗ କଲେ ସେଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବ ବୋଲେ, ସେଇଟାକୁ ଆମେ କ'ଣ କରିବା? ଏଇ ଉତ୍ପାଦକ ନିର୍ଣ୍ଣୟ ପ୍ରଣାଳୀରେ ଆମେ ଉତ୍ପାଦକ ଗୁଡ଼ିକ ନିର୍ଣ୍ଣୟ କରିଦେବା। ତାପରେ ଯେଉଁ ଉତ୍ପାଦକ ଗୋଟିଏ ହଉ, ଦିଟା ହଉ, ଯେଉଁ ଉତ୍ପାଦକ ଗୋଟିଏ ଗୋଟିଏ ରହିଗଲା, ସେଗୁଡ଼ିକୁ ଆମେ କ'ଣ କରିବା? ଭାଗ କରିବା କିମ୍ବା ଗୁଣନ କରିବା। ତାହେଲେ ସେଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାରେ ପାଇଯିବା। ଦେଖ, କୌଣସି ଗୋଟେ ସଂଖ୍ୟାରେ ଯଦି ଆମେ କାଢ଼ିଲା ବେଳେ 2 into 2 into 2 into 3 into 3 into 5 ଏଇଭଳିଆ ଯଦି ତାର ଉତ୍ପାଦକ ଗୁଡ଼ିକ ଆସିଲା, ସେଇ କ୍ଷେତ୍ରରେ କ'ଣ ହବ? ଦେଖ, ୟାର ଦୁଇଟାକୁ ଦୁଇଟା ଅଛି, ଠିକ ଅଛି। ଏଇଟାକୁ ଦୁଇଟାକୁ ଦୁଇଟା ଅଛି। ଦେଖ, ଏକ ଦୁଇ ଗୋଟିଏ ରହିଗଲା, ପାଞ୍ଚ ଗୋଟିଏ ରହିଗଲା। ଏଇ କ୍ଷେତ୍ରରେ କ'ଣ କରିବା? ଏଇ ଦୁଇଟାର ଗୁଣଫଳକୁ ଆମେ ଭାଗ କରିବା କିମ୍ବା ଗୁଣନ କରିବା। ତାର ଅର୍ଥ କେତେ କରିବା? 2 ଇଣ୍ଟୁ 5, ଅର୍ଥାତ୍ 10କୁ ଆମେ ଭାଗ କରିବା କିମ୍ବା ଗୁଣନ କରିବା ବୋଲେ ସେଇଠି ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ପାଇବା। ଠିକ ଅଛି। କାହିଁକି ନା ଏଇଠି ଆମେ ଯଦି ଆଉ ଗୋଟେ ଦୁଇ ଏଇଠି ପାଇଥାନ୍ତେ କିମ୍ବା ଏଇଠି ଆଉ ଗୋଟେ ପାଞ୍ଚ ପାଇଥାନ୍ତେ, ଏ ଦୁଇଟା ଯଦି ପାଇଥାନ୍ତେ, ତାହେଲେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥାନ୍ତା। ତେଣୁ ଏ ଦୁଇଟି ଆମକୁ ଆବଶ୍ୟକ। ତେଣୁ ଆମେ କ'ଣ କରିପାରିବା? 2 ଇଣ୍ଟୁ 5 ଗୁଣିଦେବା, ଯାହା ଆସିଲା ତାକୁ ଆମେ ଗୁଣନ କରିବା କିମ୍ବା ହରଣ କରିବା ବୋଲେ ଆମେ ପାଇଯିବା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଠିକ ଅଛି। ନେକ୍ସଟ ଦେଖିବା, ସଂଖ୍ୟା ଦୁଇଟିର ଭଗ୍ନାଂଶର ଗୁଣଫଳ ଦତ୍ତ ଥିଲେ ସଂଖ୍ୟାଟି କିଭଳି ଆମେ ପାଇବା? ଦେଖ, ଏଇଟାକୁ ଆମେ କିଭଳି କରିବା ଗୋଟେ ଏକ୍ଜାମ୍ପଲ। ଦେଖ, ଏଇଠି ଗୋଟେ କ୍ୱେଶ୍ଚିନ୍ ଦେଲା, କେଉଁ ସଂଖ୍ୟାରେ 1/3 ଓ 1/4 ଅଂଶର ଗୁଣଫଳ 108 ହେବ? ଅର୍ଥାତ୍ ଗୋଟେ ସଂଖ୍ୟା ଅଛି, ତାର 1/3 ଅଂଶ ଅର୍ଥାତ୍ ଏକ ତୃତୀୟାଂଶ ଏବଂ 1/4 ଅଂଶ ବା ଏକ ଚତୁର୍ଥାଂଶ, ଏ ଦୁଇଟାକୁ ଗୁଣିଲେ କେତେ ଆସିବ? 108 ଆସିବ। ଏଇ ଗଣିତ ପୁରା ସହଜ। ଦେଖ, ମନେକର ସଂଖ୍ୟାଟି ନେଇଯିବା ଏକ୍ସ। ଅତଏବ ପ୍ରଶ୍ନାନୁସାରେ କଣ କହିଛି? 1/3 ଅଂଶ ଏବଂ 1/4 ଅଂଶର ଗୁଣଫଳ 108। 1/3 ଅଂଶ ସଂଖ୍ୟାଟିର ମାନେ ସଂଖ୍ୟାଟି ଯଦି ଏକ୍ସ ହେଲା, ୟାର 1/3 ଅଂଶ ମାନେ କଣ? ଏକ୍ସ ବାଇ 3 ହେବ। ଏକୁ ଗୁଣିବା ଆମେ କଣ? 1/4 ଅଂଶ ସଂଖ୍ୟାଟିର, ସଂଖ୍ୟାଟି ଏକ୍ସ ହେଲା, ତାର 1/4 ଅଂଶ ମାନେ କଣ? ଏକ୍ସ ବାଇ 4। ଏ ଦିଟାର ଗୁଣଫଳ ଦେଇଛି କେତେ? 108। ଠିକ ଅଛି। ହେଲେ ଆମେ ଏକ୍ସ ର ମୂଲ୍ୟ ଆଣିବା, ସଂଖ୍ୟାଟି କେତେ ଆଣିବା, ଅର୍ଥାତ୍ ଏକ୍ସ ର ମୂଲ୍ୟ ଆଣିବା। ଏଠି ଆମେ ଆଣିବା, ଦେଖେ, x into x x square ହେଲା, 3 ଚୌକୁ 12 is equal to 108, implies x square is equal to 108 into 12 ହେବ, implies x is equal to root over 108 into 12 ହେବ। ଠିକ ଅଛି। ହେଲେ ଏଇଟା ଆମେ କିଭଳି ନିର୍ଣ୍ଣୟ କରିବା? ହୁଏତ ଆମେ ଏ ଦିଟାକୁ ଗୁଣିବା, ଗୁଣିକିରି ବର୍ଗମୂଳ ନିର୍ଣ୍ଣୟ କରିପାରିବା, କିନ୍ତୁ ଆମକୁ ଆଉ ଟିକେ ସହଜ ହବ। ଦେଖ, ଏଇଟାକୁ ଆମେ କିଭଳି ନିର୍ଣ୍ଣୟ କରିବା? 108ର ଆମେ ଉତ୍ପାଦକ ଗୁଡ଼ିକ କେତେ ପାଇବା? 108 ଦୁଇରେ କାଢିବା 5 4, ଦୁଇରେ କାଢିବା 2 7, ତିନିରେ କାଢିବା କେତେ ଆସିଲା? 9, ତିନିରେ କାଢିବା 3 ଆସିଲା। ସେମିତି 12ର ଉତ୍ପାଦକ ଗୁଡ଼ିକ କାଢିବା, 2 ଛକ 2 ତିରିକି। ବର୍ତ୍ତମାନ ଏଇ ଉତ୍ପାଦକ ଗୁଡ଼ିକୁ ଆମେ ଗୁଣିକି ଲେଖିଦେବା। ଦେଖ, 108 ବଦଳରେ ଆମେ ଲେଖିବା ଦୁଇଟା 2, ତିନୋଟି 3। 108 ବଦଳରେ ମୁଁ ଏତିକି ଲେଖିଲି। ସେମିତି ଇଣ୍ଟୁ 12 ବଦଳରେ ମୁଁ ଲେଖିବି କ'ଣ? 2 ଇଣ୍ଟୁ 2 ଇଣ୍ଟୁ 3। ଠିକ ଅଛି, ଏତିକି ଲେଖିବି। ଦେଖ, ଏଠି ଆମର ବର୍ଗମୂଳ ଯେତେବେଳେ କାଢିବା, ଦୁଇଟିରୁ ଗୋଟେ ଗୋଟେ ନେବା। ଦେଖ, ଏ ଦୁଇଟିରୁ ଗୋଟେ 2 ନେଲେ, ଏ ଦୁଇଟି ତିନିରୁ ଗୋଟେ 3 ନେଲେ, ତାପରେ ଏ ଦୁଇଟି ଦୁଇରୁ ଗୋଟେ 2 ନେଲେ। ଦେଖ, ଏଇଠି ଗୋଟେ 3 ବଳକା ରହିଲା, ଏଇଠି ଗୋଟେ 3 ବଳକା ରହିଲା, ଏ ଦୁଇଟା ତିନିରୁ ଗୋଟେ 3 ନେଲେ। ଏଠିକି ଆମେ ଗୁଣିଦେବା ବୋଲେ ବର୍ଗମୂଳ ପାଇଯିବା। 2 ତିରିକି 6, 6 ଦୁଣେ 12, 12 ତିରିକି 36 ଆସିଲା। ଏକ୍ସ is equal ହେଲା 36। ସଂଖ୍ୟାଟି କେତେ ହେଲା? 36। ଏଇଭଳି ଭାବରେ ଆମେ ଏଇ ଟାଇପର ଗଣିତ କରିପାରିବା। ନେକ୍ସଟ ଦେଖିବା, ଟଙ୍କା ଆଦାୟ ସମ୍ବନ୍ଧୀୟ ଗୋଟେ ଗଣିତ ଆସିବ, ସେଇଟାକୁ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଦେଖ, ଏଇଠି ଦେଲା ଗୋଟେ ଗଣିତ। ଗୋଟେ ଛାତ୍ରାବାସରେ ଯେତେ ଜଣ ଛାତ୍ର ଥିଲେ, ପ୍ରତ୍ୟେକ ଛାତ୍ର ଛାତ୍ର ସଂଖ୍ୟାର 5 ଗୁଣ ଲେଖାଏଁ ଟଙ୍କା ମେସ୍ ଖର୍ଚ୍ଚ ବାବଦରୁ ଦେବାରୁ ମୋଟ 72,000 ଟଙ୍କା ଅସୁଲ ହେଲା। ହେଲେ ଛାତ୍ର ସଂଖ୍ୟା ନିର୍ଣ୍ଣୟ କର। ଅର୍ଥାତ୍ ଯେତେ ଜଣ ଛାତ୍ର ଅଛନ୍ତି, ଛାତ୍ର ସଂଖ୍ୟାର 5 ଗୁଣ ଲେଖା ଦେଲେ। ମନେକର ଯଦି 100ଟା ପିଲା ଅଛନ୍ତି ସେଇ ଛାତ୍ରାବାସରେ, 500 ଟଙ୍କା ଲେଖା କଲେକ୍ସନ କରିବେ। ସେମିତି କଲେକ୍ସନ କରିବାରୁ ସେଠି ହେଲା 72,000 ଟଙ୍କା ହେଲା। ହେଲେ ଛାତ୍ର ସଂଖ୍ୟା କେତେ? ଏଇଟାକୁ ଆମେ ଦେଖ, ବହୁତ ସହଜ, ଟିକେ ବୁଝିବାକୁ ଚେଷ୍ଟା କର। କଣ ହବ? ମନେକର ନେଇଯିବା କଣ, ଛାତ୍ର ସଂଖ୍ୟା ଏକ୍ସ ନେଇଯିବା। ଏକ୍ସ ଜଣ ଛାତ୍ର ଅଛନ୍ତି, ହେଲେ ଜଣ ପିଛା କେତେ ଦେବେ ସେମାନେ? ଜଣ ପିଛା ଦେଖ, ଛାତ୍ର ସଂଖ୍ୟାର 5 ଗୁଣ ଦେବେ। ଯଦି ଏକ୍ସ ଜଣ ଛାତ୍ର ଅଛନ୍ତି, ଜଣ ପିଲା କେତେ ଦେବ? 5x ଟଙ୍କା ଦେବେ। ଅତଏବ ଛାତ୍ର ପିଛା ମେସ୍ ଖର୍ଚ୍ଚ କେତେ ହେବ? 5 ଇଣ୍ଟୁ ଏକ୍ସ ବା 5x କହିପାରିବା। ଠିକ ଅଛି। ଛାତ୍ର ସଂଖ୍ୟା ଏକ୍ସଟା ଛାତ୍ର ଅଛନ୍ତି, ଛାତ୍ର ସଂଖ୍ୟାର 5 ଗୁଣ କଲେକ୍ସନ ହବ, ତାର ଅର୍ଥ 5x। ଗୋଟିଏ ଗୋଟିଏ ପିଲା 5x ଟଙ୍କା ଦେବେ। ସେ କହିଛି କ'ଣ? ମୋଟ କଲେକ୍ସନ ହେଲା 72,000 ଟଙ୍କା। ମୋଟ କଲେକ୍ସନ ମାନେ କ'ଣ ନା ଛାତ୍ର ସଂଖ୍ୟାକୁ ଗୋଟିଏ ଗୋଟିଏ ପିଲା ପିଛା ମେସ୍ ଖର୍ଚ୍ଚକୁ ଯଦି ଆମେ ଗୁଣିଦେବା, ତାହେଲେ ମୋଟ ଖର୍ଚ୍ଚ ଆସିବ। ହେଲେ ମୋଟ ଖର୍ଚ୍ଚ କେତେ ଆସିବ? ଛାତ୍ର ସଂଖ୍ୟା କେତେ? ଏକ୍ସ। ୟାକୁ ଆମେ ଗଣିବା, ଗୋଟେ ଗୋଟେ ପିଲା କେତେ ଦେଇଛନ୍ତି? 5x ଟଙ୍କା। ଠିକ ଅଛି। ଏତିକି ହେଉଛି ଆମର ମୋଟ ଖର୍ଚ୍ଚ। ଏତିକି ସେ କେତେ ଦେଇଛି? 72,000 ଟଙ୍କା। ହେଲେ ଏଇଠି ଆମେ ଯଦି ଏକ୍ସ ର ମୂଲ୍ୟ ଆଣିଦେବା, ତାହେଲେ ଛାତ୍ର ସଂଖ୍ୟା ପାଇଯିବା। ଦେଖ, ଏଇଠି ଏକ୍ସ ଇଣ୍ଟୁ 5 ଏକ୍ସ ମାନେ କ'ଣ? 5 X square is equal to କେତେ ଆସିଲା? 72,000। Implies x square is equal କେତେ ଆସିବ? 5 ଏପଟେ ଗୁଣା ହେଇଛି, ସେପଟେ ଗଲେ ହରା ହେଇଯିବ। 72,000 ବାଇ 5। ଦେଖ, ଏଠି ଆମେ ଆଣିଦେବା କେତେ? 5 1 5, ଏଠି ରହିଲା 2 ବଳକା ରହିଲା, 5 ଚଉ 20, 2 ବଳକା ରହିଲା, 5 ଚଉକୁ 20, ଦୁଇଟି ଶୂନ ପାଇଯିବା। କେତେ ଆସିଲା ନା 14400। X square is to ଯାଇଲା କେତେ? 14400। ଆମକୁ ଦରକାର ଏକ୍ସ ଦରକାର, ଛାତ୍ର ସଂଖ୍ୟା ଦରକାର। ଏକ୍ସ କେତେ ଆସିବ? ରୁଟ୍ ଓଭର 14400। ଏଇଟା କେତେ ଆସିବ? ଆମେ ପାଟିରେ ପାଟିରେ କରିଦେବା। ଏଇଟାକୁ ଆମେ ବର୍ଗମୂଳ କାଢ଼ିବାର ଆବଶ୍ୟକ ନାହିଁ। ଦେଖ, 144ର ବର୍ଗମୂଳ କେତେ? ଆମେ ଜାଣିଛୁ 144ର ବର୍ଗମୂଳ 12। ଦୁଇଟା ଶୂନ ବଦଳରେ ଗୋଟେ ଶୂନ ପକେଇଦେବା। ଆସିଲା କେତେ? 120। ହେଲେ ଏକ୍ସ is କେତେ ଆସିଲା? 120। 120 ମାନେ କ'ଣ? ଛାତ୍ର ସଂଖ୍ୟା। ଛାତ୍ର ସଂଖ୍ୟା ପାଇଗଲେ ଆମେ ଏଇଭଳିଆ ଭାବରେ। ଠିକ ଅଛି। ଏଇଭଳିଆ ଭାବରେ ଆମେ ଗୋଟେ ପଇସା କଲେକ୍ସନ, ଟଙ୍କା ଆଦାୟ ବିଷୟରେ ଗଣିତ ଆସିଥିବ, ସେଗୁଡ଼ିକୁ ଆମେ କରିପାରିବା। ସେଠି କ'ଣ କରିବା ନା ଛାତ୍ର ସଂଖ୍ୟାକୁ ଏକ୍ସ ନେଇଯିବା, ସେମାନଙ୍କର ଜଣେ ଜଣେ ପିଲା ପିଛା ଆଦାୟ ସେଇଟାକୁ ଆଣିଦେବା। ତାପରେ ମୋଟ ଆଦାୟ ସେ ନିଶ୍ଚୟ ଦେଇଥିବ। ମୋଟ ଆଦାୟ ମାନେ କ'ଣ? ଛାତ୍ର ସଂଖ୍ୟା ଇଣ୍ଟୁ ପିଲା ପିଛା ଆଦାୟ, ସେତିକି ଗୁଣିଦେବା। ଏଇଠୁ ଆମେ ପାଇଯିବା ଏକ୍ସର ମୂଲ୍ୟ। ଏଇଭଳିଆ ଭାବରେ ଆମେ କରିପାରିବା। ଠିକ ଅଛି। ଦେଖ, ଏଇଭଳିଆ ଭାବରେ ଆମେ 6ର ଡି ର ପ୍ରାୟ ଏଇ ପ୍ରକାର ହିଁ ଗଣିତ ଆସିବ। ଏଇ ଟାଇପରେ ତମେ ଯଦି ଦେଖିବ, ସବୁ ଯାକ ଗଣିତ ଆରାମରେ କରିପାରିବ 6ର ଡି ର। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।